ଜଗତସିଂହପୁର ବିରିଡି ବ୍ଲକରେ ବିଜେଡିର ବିଶାଳ ଆଶୀର୍ବାଦ ଭିକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିରିଡି ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉଳଙ୍କ ଅଧ୍ୟକ୍ଷତାରେ ଏହି ସମାବେଶରେ ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ, ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ରବିନାରାୟଣ ଜେନା, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିରିଡି ବ୍ଲକର ଶତାଧିକ ବିଜେପି ଏବଂ କଂଗ୍ରେସ ଦଳର ମହିଳା ଓ ଯୁବ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ଲୋକାଭିମୁଖୀ ଯୋଜନା, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଦଳ ତରଫରୁ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ଆଜି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ, ସମସ୍ତ ଆମର କର୍ମୀମାନେ, ଆଜି ଯୁବ, ଛାତ୍ର, ମହିଳା ସମସ୍ତ ଗୋଷ୍ଠୀ ଆଜି ଆସିକି ସମସ୍ତେ ସାମିଲ ହେଇଛନ୍ତି 22 ମୌଜା ଏଇ ଯୋଉ କର୍ମୀ ସମ୍ମିଳନୀରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଆମେ ଲଢିବୁ। ଓଡ଼ିଶାକୁ ଗୋଟିଏ ନମ୍ବର 1 ରାଜ୍ୟ ଗଢିବା ପାଇଁ ସିଏ ଆଉ କିଛି ବାକି ରଖିନାହାନ୍ତି। ଯେ ଆମକୁ ଯୋଡ଼ି ଶଙ୍ଖରେ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ ମୁଁ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ି ଶଙ୍ଖରେ ଆମକୁ ଆଶୀର୍ବାଦ ରଖନ୍ତୁ, ଆମକୁ ବିଜୟୀ କରାନ୍ତୁ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାନ୍ତୁ।
22 ମୌଜାର ଲୋକ, ସାଧାରଣ ଜନତାଙ୍କର କିଭଳି ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ତା ସହିତ କେବଳ 22 ମୌଜା ନୁହଁ, ବିରିଡି ବ୍ଲକ, ତିର୍ତ୍ତୋଲ ବ୍ଲକ, ରଘୁନାଥପୁର ବ୍ଲକର ସମସ୍ତ ଜନସାଧାରଣଙ୍କର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେବା କରିବାକୁ ପଠେଇଛନ୍ତି। ମୁଁ କେବଳ ଗୋଟେ ସେବକ ହେଇ ରହିବି, ସେମାନଙ୍କର ଗୋଟେ ଛୋଟ ଭାଇ ହେଇ ରହିବି, ସେମାନଙ୍କର ଗୋଟେ ପୁଅ ହେଇ ରହିବି। ଆଜିର ଦିନରେ ଯେଉଁଭଳି ଭାବେ ଆପଣ ଦେଖିଲେ ଜନସମୁଦ୍ର, ପ୍ରତ୍ୟେକ ପଞ୍ଚାୟତରୁ ମୋର କର୍ମୀ ଭାଇମାନେ ଆସିଥିଲେ, ସାଧାରଣ ଜନତା ଆସିଥିଲେ ଏବଂ ସେମାନଙ୍କର ଗୋଟେ ବଡ଼ ସମର୍ଥନ ଆମ ପ୍ରତି ରହିଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ଏଠି ଗୋଟେ ବଡ଼ ମାର୍ଜିନରେ ଜିତିବା ପାଇଁ ଆଶା ରଖିଛୁ।
ମା ମାନଙ୍କର ମମତା ଯୋଜନା, ଲୋକାଭିମୁଖ କାର୍ଯ୍ୟକ୍ରମ ଆମମାନଙ୍କୁ ଉତ୍ସାହିତ କରିଛି ଏବଂ ସମସ୍ତ କାର୍ଯ୍ୟରେ ତାଙ୍କର ଯୋଉ ହାତ ଅଛି ସେଇଟା ଆମମାନଙ୍କୁ ପ୍ରେରଣାଦାୟୀ। ଆଗାମୀ ଦିନରେ ମଧ୍ୟ ବହୁତ ଆମମାନେ ଉପକୃତ ହବୁ ସେଇ କାର୍ଯ୍ୟକ୍ରମରେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକକୁ ଆମେମାନେ ସମସ୍ତେ ଆଗ୍ରହୀ।
ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହେଇ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମନସ୍ଥ କରି ଆମ ପୁଅ ରମାକାନ୍ତ ଭୋଇ, ତାର ସେ ଯେହେତୁ ଆମର ନିଜ ପୁଅ ପୁତୁରା, ସେହେତୁ ଆମେ ତାକୁ ଆନ୍ତରିକ ସମର୍ଥନ ଜଣାଇବୁ।